ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର କଥା, ଏକ ସଂସାରର ସବୁଠାରୁ ବଡ଼ ପାପୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମନ ଦୁଃଖରେ ଚିଠିଟିଏ ଲେଖିଛି, ଶୁଣିବା। ମୋର ଯେ ଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି, ମୋର ଯେ ଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ମୋ କଳା ଠାକୁର ମୋ ପାଇଁ ପଥର, ମୋ କଳା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଝରିବ ନାହିଁ। ମୋର ଯେ ଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି, ମୋର ଯେ ଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ହେ କାଳିଆ ଠାକୁର, ମୋଠୁ କଣ ଆଉ କେହି ବଡ଼ ପାପୀ ନାହାନ୍ତି ପ୍ରଭୁ? ଆଉ କେତେ ଦୁଃଖ ସହିବି? ଦୁନିଆ ଦାଣ୍ଡରେ ଠୋକର ଖାଇ ଖାଇ ଚାଲି ଚାଲି ଥକିଗଲିଣି ପ୍ରଭୁ। ସବୁ ଆଶା ଆଶାରେ ରହିଯାଇଛି, ତଥାପି ତୋ ଉପରେ ଭରସା ରଖିଛି ପ୍ରଭୁ। ମୁଁ ପାପୀ, ଆଉ ଆପଣ ହେଉଛନ୍ତି ପରମାତ୍ମା। ଶୁଣିଛି ଆପଣ ବହୁତ ପାପୀ ଦୁଃଖୀଙ୍କର ଦୁଃଖ ଶୁଣିଛନ୍ତି, ହେଲେ ମୋ ମନ କହୁଛି ମୁଁ ବୋଧେ ସେମାନଙ୍କ ଠାରୁ ଆହୁରି ବଡ଼ ପାପୀ, ଆହୁରି ନୀଚ। ତେଣୁ ମୋ ଡାକ ଆପଣ ଶୁଣୁନାହାନ୍ତି। ଆପଣ ଶବରୀର ଡାକ ଶୁଣିଥିଲେ ପ୍ରଭୁ, କାରଣ ସେ ସାରା ଜୀବନ ସାଧୁ ସେବା କରିଥିଲା, ଆପଣଙ୍କ ଭଜନରେ ବିତେଇଥିଲା। ଆପଣ ସୁଦାମାର ଡାକ ଶୁଣିଥିଲେ ପ୍ରଭୁ, କାରଣ ସେ ଆପଣଙ୍କର ବାଲ୍ୟ ସଖା ଥିଲା। ଆପଣ ଜଟାୟୁର ଡାକ ଶୁଣିଥିଲେ, କାରଣ ସେ ଅନ୍ୟର ଉପକାର କରି କରି ଜୀବନ ଦେଇଦେଲା। ଆପଣ ଦାସିଆ ବାଉରୀଙ୍କର ଡାକ ଶୁଣିଥିଲେ, କାରଣ ସେ ପଖାଳ କଂସାରେ ଆପଣଙ୍କୁ ଦେଖୁଥିଲେ, ତାଙ୍କର ଭାବ ଥିଲା। ପ୍ରଭୁ, ଆପଣ ଉଦ୍ଧାର କରିଥିବା କୋଉ ପାପୀ ସହ ମୁଁ ସମାନ ନୁହେଁ, କାରଣ ମୁଁ ହେଉଛି ମହାପାପୀ। ହେଲେ ପ୍ରଭୁ, ଆପଣ ତ ପତିତ ପାବନ, ଆପଣ ପତିତ ପାବନ ବାନା ଉଡ଼େଇଛନ୍ତି ପ୍ରଭୁ। ପତିତ ଅର୍ଥାତ ପାପୀଙ୍କୁ ପବିତ୍ର କରିବା ପାଇଁ ବାନା ଉଡ଼େଇଛନ୍ତି। ହେଲେ ମୋ ପରି ମହାପାପୀ କଣ ଆପଣଙ୍କୁ ମିଳିବେ? ଯଦି ମୋ ପରି ପାପୀର ଡାକ ନ ଶୁଣିବେ, ଆପଣଙ୍କର କୀର୍ତ୍ତି ବାନାରେ ପ୍ରଭୁ କଳଙ୍କ ଲାଗିଯିବନି? ସତରେ କଣ ପ୍ରଭୁ ଆପଣ ଅଛନ୍ତି ନା? ଯଦି ଅଛନ୍ତି ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ। କେତେ ପୂଜା କରିସାରିଛି, କେତେ ଉପବାସ କରିସାରିଛି, କେତେ ବ୍ରତ ସବୁ କରିସାରିଲିଣି ପ୍ରଭୁ, କେତେ ମନ୍ଦିର ଯାଇସାରିଲିଣି ପ୍ରଭୁ, ଆଉ କିଛି ବାକି ନାହିଁ। ହେଲେ ହେ ମୋ କାଳିଆ ସାଆନ୍ତ, ହେ ମୋ କାଳିଆ ଠାକୁର, ତୁ ମତେ ପଛେ ପର କରିଦେ, ହେଲେ ତୋ ବିନା ମୋର କେହି ନାହାନ୍ତି। ନା ବାପା, ନା ବା, ନା ପରିବାର, ନା ଘର, ନା ସଂସାର, କେହି ନାହାନ୍ତି ପ୍ରଭୁ। ପ୍ରଭୁ, କଇଁ ଫୁଲଟା ଚନ୍ଦ୍ରମାକୁ ଭଲ ପାଇଥାଏ, ପଦ୍ମ ଫୁଲ ସ୍ୱୟଂ ତପନକୁ ଭଲ ପାଇଥାଏ, ଅପେକ୍ଷା କରିଥାଏ। କିନ୍ତୁ ନା ଚନ୍ଦ୍ରମା ନା ତପନ କେହି ତା ମନ କଥା ଜାଣନ୍ତିନି। ଅଦିନର ଫୁଲ ପରି ସେମାନେ ମଉଳି ଯାଆନ୍ତି। ହେ କାଳିଆ ଠାକୁର, ତୁ ମତେ ଭଲ ପାଉଛୁ ନା ନାହିଁ ମୁଁ ଜାଣିନି, ହେଲେ ମୁଁ ତତେ ଭଲ ପାଉଛି ଆଉ ସାରା ଜୀବନ ମଧ୍ୟ ପାଉଥିବି। ପ୍ରଭୁ, ତୋ ବିନା ମୁଁ ମରିଯିବି, ତୋ ପାଇଁ ମୁଁ ବଞ୍ଚିଛି ଆଉ ତୋ ବିନା ତୋ ପାଇଁ ହିଁ ମରିବି। ହେଲେ ଆଉ କା ଦୁଆରକୁ ଯାଇନି କି ଯିବିନି। କରୋନା କାଳରେ ଟିକେ ଦର୍ଶନ ବି ମିଳିଲାନି ପ୍ରଭୁ। କି ଅପରାଧ କରିଥିଲୁ ଆମେ, ଟିକେ ଦର୍ଶନ ବି ଦେଲେନି। ଠିକ ଅଛି ପ୍ରଭୁ, ତୁମେ ଭଲ ପାଅ କି ନ ପାଅ, ମୁଁ ଭଲ ପାଇଛି ପ୍ରଭୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋର ଭାବି ନେଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ତୁମ ବିନା ମୋର ଉଡ଼ିଯିବ ହଂସା, ତୁମ ବିନା ମୋର ଉଡ଼ିଯିବ ହଂସା, ତୁମ ପାଇଁ ବଞ୍ଚି ରହିଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ପ୍ରଭୁ, ଇଏ ଅଧମ ପାପୀ ପୁତ୍ରର ପ୍ରଣାମ ଘୃଣା କର। ଚିଠିଟାକୁ ପାଇକି ଚିଠି ଦେବେ। ପ୍ରଭୁ, ମୁଁ ଜାଣିଛି ଆପଣ ଏ ଚିଠିର ଉତ୍ତର ଦେବେନି, କିନ୍ତୁ ଏ କଥାକୁ ଶୁଣୁଥିବା ଆପଣଙ୍କର ସ୍ୱରୂପ ରହିଥିବା ସମସ୍ତ ଜନତାଙ୍କ ଭିତରେ ଆପଣ ରହିଛନ୍ତି। ଯଦି ତାଙ୍କ ଭିତରୁ ଭାବର କୋହର ଜୟ ଜଗନ୍ନାଥ ଶବ୍ଦ ବାହାରି ଆସିଲା, ସେ ଜୟ ଜଗନ୍ନାଥ ପଦେ ଲେଖିଦେଲେ, ସମସ୍ତଙ୍କ ଆଖିରୁ ଦିଧାର ଲୁହ ବୋହି ଆସିଲା, ତାହେଲେ ମୁଁ ଜାଣିବି ମୋ ଚିଠିଟା ମୋ କାଳିଆ ସାଆନ୍ତଙ୍କ ପାଖରେ, ମୋ କାଳିଆ ଠାକୁର ପାଖରେ ପହଞ୍ଚିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖୀରେ ରହନ୍ତୁ। ସର୍ବେ ସୁଖିନଃ ଭବନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ।